ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଲାଉରେ ଡାଲ ଫ୍ରାଏ ବନେଇବା, ଯେଉଁଟାକି ଆପଣ କେବେ ଖାଇଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆଜି ଆମେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ କି ବନାଉଛି। ମୁଁ ଏଇ ଡଙ୍କିରେ 2 ଡଙ୍କା ଡାଲିକୁ ମୁଁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିଦେଇଛି। ଗୋଟେ ଛୋଟ ଲାଉକୁ ମୁଁ ତାର ହାଫ୍କୁ ନେଇଛି, ଯେଉଁଟାକି କାଟିକି ଛୋଟ ଛୋଟ କରିକି ରଖିଛି। ଆମେ ତଡ଼କା ବନେଇବା ପାଇଁ ଦୁଇଟି ପିଆଜକୁ ରଖିଛି, ଗୋଟେ ଟମାଟୋକୁ ରଖିଛି, କିଛି ରସୁଣ ରଖିଛି, ଆମ୍ବ କଷି ଅଦା ରଖିଛି, ଦୁଇଟି କଞ୍ଚା ଲଙ୍କା ରଖିଛି, କିଛି ଧନିଆ ପତ୍ର ରଖିଛି। ମୁଁ ଏଠି କସ୍ତୁରୀ ମେଥି ରଖିଛି, ତେଜପତ୍ର ରଖିଛି, ଶୁଖିଲା ଲଙ୍କା ରଖିଛି, ଜିରା ପାଇଁ ରଖିଛି। ଏବେ ଆମେ ପ୍ରେସରକୁ ମୁଁ ଚୁଲିରେ ଗରମ କରିଦେଇଛି। ଏବେ ଆମେ ଡାଲିକୁ ଆଡ଼୍ କରିଦେବା। ତାପରେ ଆମେ ଲାଉକୁ ଆଡ଼୍ କରିଦେବା। ମୁଁ ଏଇ ବାଉଲରେ ଗୋଟେ ବାଉଲ ପାଣି ଦେଇକି ଆମେ ଗୋଟେ ସିଟି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଯୋଉଟାକି ମୁଁ ହାଫ୍ ଚାମଚ, ଗୋଟେ ଚାମଚ ଲୁଣ ଆଡ଼୍ କରିଦେଇଛି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆମେ ପ୍ରେସରରେ ଆମେ ସିଟି ଦେଇଦେବା। ଗୋଟେ ସିଟି ପର୍ଯ୍ୟନ୍ତ ଆମେ ସିଟିକୁ ଦେଇଦେବା, ଘୋଡ଼େଇଦେବା। ଏବେ ଆମେ ଗୋଟେ ସିଟି ହେଲେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ଡାଲି ହେଇଯାଇଛି। ଦୁଇଟା ସିଟି ମୁଁ ବାହାର କରିଦେଇଛି। ଲାଉ ବି ସିଝି ଯାଇଛି, ଡାଲି ବି ଭଲସେ ସିଝି ଯାଇଛି। ଚାଲନ୍ତୁ, ଏବେ ଚୁଲାରେ ଆମେ କଡ଼େଇ ବସେଇବା। ଏବେ ତାୱା ଆମର ଗରମ ହେଇ ଆସିଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା ଫ୍ରାଏ ପାଇଁ। ଏବେ ଆମେ ତେଲ ଆଡ଼୍ କରିଦେବା। ଏବେ ଆମେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ରକୁ ଆଡ଼୍ କରିଦେବା। ଡାଲ ଫ୍ରାଏ ଛୁଙ୍କଟା ହେଉଛି ମେନ୍ କାମ, ଯେଉଁଟାକି ଛୁଙ୍କ ଭଲ ହେଲେ ଡାଲ ଫ୍ରାଏଟା ବହୁତ ଟେଷ୍ଟି ଲାଗିବ। ଏବେ ଆମେ ରସୁଣକୁ ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ପିଆଜ ଟିକେ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଆମେ ବି କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଆମେ ଲାଉ ଆଉ ଡାଲିରେ ହଳଦୀ ଆଡ଼୍ କରିଦେଇଛେ। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ।
ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏବେ ଆମେ ଭଜା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା। ହାଲକା ଟିକେ ପାଣି ଆଡ଼୍ କରିଦେବା ମସଲା ଭଲସେ ସିଝିବା ପାଇଁ। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଡାଲିକୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଆମ୍ବ କଷି ଅଦାକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ଆସିବ। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିବେ, ନାହିଁ ତ ନାହିଁ। ଦେଖନ୍ତୁ, ଏବେ ଆମର ଡାଲ ଫ୍ରାଏର କେମିତି କଲର୍ ଆସିଗଲା, ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଫୁଟି ଯାଇଛି ଡାଲ ଫ୍ରାଏ। ଏବେ ଆମର ରେଡ଼ି ହେଇଗଲା, ବଢ଼ିଆ କଲର୍ ବି ଆସିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଆମର ରେଡ଼ି ହେଇଗଲା ଲାଉ ଡାଲ ଫ୍ରାଏ। ଏବେ ଆମେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଲାଉ ଡାଲ ଫ୍ରାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆମ୍ବ କଷି ଅଦା ଯେଉଁଟାକି ଭଲ ଫ୍ଲେଭର ଦିଏ ଆଉ ପାଟିକୁ ଭାରି ସୁଆଦିଆ ଲାଗେ, ସେଥିପାଇଁ ଆମ୍ବ କଷି ଅଦା ମୁଁ ହେଇ ଆସିଲାକୁ ପକେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆପଣ ନିଶ୍ଚିନ୍ତ ଥରେ ଲାଉ ଡାଲ ଫ୍ରାଏ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।